କରୋନା ଭୟାବହତାକୁ ନଜରରେ ରଖି ଅନେକ ଲୋକ ଏବେ ବିଦେଶରୁ ଓଡ଼ିଶା ଫେରି ଆସୁଛନ୍ତି। ତେବେ ବିଦେଶ ଫେରନ୍ତାଙ୍କୁ ନିଜ ନାଁ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସେମାନଙ୍କୁ 48 ଘଣ୍ଟା ସମୟ ଦିଆଯାଇଛି। ସେଥିପାଇଁ ପୋର୍ଟାଲ ବ୍ୟବସ୍ଥା ମଧ୍ୟ କରିଛନ୍ତି ସରକାର। 104 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ସେମାନେ ନିଜ ନାଁ ରେଜିଷ୍ଟ୍ରେସନ କରିପାରିବେ। ଓଡ଼ିଶା ଆସିବାକୁ 24 ଘଣ୍ଟା ପୂର୍ବରୁ କିମ୍ବା ଆସିବାର 24 ଘଣ୍ଟା ଭିତରେ ନାଁ ରେଜିଷ୍ଟ୍ରେସନ କରିବେ। ସେମାନଙ୍କ ଚିକିତ୍ସା ପାଇଁ ନିଜର ଘରେ କିମ୍ବା ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯିବ। ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଦେଶ ଫେରନ୍ତାଙ୍କ ନାଁ ରେଜିଷ୍ଟ୍ରେସନ ନ କଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହାସହ ଯେଉଁ ବିଦେଶ ଫେରନ୍ତା ପଞ୍ଜୀକରଣ କରିବେ ଏବଂ ହୋମ୍ ଆଇସୋଲେସନରେ ରହିବେ, ସେମାନଙ୍କୁ 15,000 ଟଙ୍କା ପୁରସ୍କାର ମିଳିବ।
Register and provide all the information before they arrive into the state. But I mentioned to you, within 24 hours of stay in Odisha also they can do. ଯେଉଁମାନେ ଅଲରେଡ଼ି ଓଡ଼ିଶା ଭିତରକୁ ଆସିଗଲେଣି, ତା ବିଷୟରେ ମୁଁ କହିବାକୁ ଚାହୁଁଛି। Those who have entered the state on or after March 4th, that is midnight of 3rd March ପରେ, ତାଙ୍କୁ 48 hour ସମୟ ଦିଆଯାଉଛି from 6 a.m. tomorrow on 17th. And that 48 hours window is available between 6 a.m. tomorrow and 6 a.m. of 19th of March. ଏଇ ଭିତରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। There is no choice. This is mandatory.